ଜୟ ଜଗନ୍ନାଥ ପିଲାମାନେ, କ୍ଲାସେସ୍ ଫର୍ your ଅନ୍ୟ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ, ମୋର ନମସ୍କାର। ପିଲାମାନେ, ଆଜି କ୍ଲାସ୍ ଦଶମ ଶ୍ରେଣୀ ଓ କମ୍ପିଟେଟିଭ୍ ପିଲାମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଏ କ୍ଲାସ୍ ଗୁଡ଼ିକ ପିଲା ସବୁ ମନେ ରଖିଥାଅ, ପ୍ରାକ୍ଟିସ୍ କ୍ଲାସ୍, ଠିକ୍ ଅଛି? ପ୍ରାକ୍ଟିସ୍ କ୍ଲାସ୍ ଏଇଥିପାଇଁ ଯେ ଆ ଦେହରେ କୌଣସି ନା ଆମେ ଟ୍ରିକ୍ସ ୟୁଜ୍ କରିପାରିବା, ନା କୌଣସି ପ୍ରକାରର ଆମେ ଆଇଡ଼ିଆ ୟୁଜ୍ କରିପାରିବା। ଓନ୍ଲି ଗୋଟେ ଜିନିଷ ତମେ ୟୁଜ୍ କରିପାରିବ, କ'ଣ ନା ତୁମେ ପ୍ରାକ୍ଟିସ୍ କରିବା ଦ୍ୱାରା ଜିନିଷକୁ ମନେ ରଖିପାରିବ, ବୁଝିପାରୁଛ? ପ୍ରାକ୍ଟିସ୍ କରିବ, ଆଉ କ'ଣ ବାରମ୍ବାର ଥରେ, ଦୁଇଥର, ତିନିଥର ଦେଖିଲେ ଆକୁ ୟୁଟିଲାଇଜ କରିବ ଏହିପରି ଭାବରେ। ମନେକର ଅଛି ଗୋଟିଏ ଏକ୍ଜାମ୍ପଲ, ଅକାଳେ ନିୟମ ନାସ୍ତି, ବୁଝିପାରୁଛ? ଆକୁ ରିଲେଟେଡ୍ କରିବ, ଅର୍ଥାତ୍ ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେ। ଆକୁ ତମେ ଥରେରୁ ଦୁଇଥର ପିଲାମାନେ ଯଦି ରିଲେଟ୍ କରିଦେବ ଆ ସହିତ, ତମର ଆରାମସେ ଆନ୍ସର ହେଇଯିବ, ବୁଝିପାରୁଛ? ତେଣୁକରି ମୁଁ ପ୍ରିଭିୟସ୍ କ୍ଲାସରେ ମଧ୍ୟ କହିଥିଲି, ଆମେ ପିଲାମାନେ ମାଥମେଟିକ୍ସ, ଇଂଲିଶ କି ଯେତେ ବି ସମୟ ଦଉଛେ, ଯଦି ତାର ଅଧାରୁ ଅଧା ମାନେ 25% ଆମେ ସମୟ ଦେବା ପିଲାମାନେ ଏମ୍ଆଇଏଲ୍ କୁ, ତାହେଲେ ଆମର ସମ୍ପୂର୍ଣ୍ଣ ମାର୍କସ ଆସିଯିବ ଏମ୍ଆଇଏଲ୍ ରେ, ବୁଝିପାରିଲ? ତେଣୁ କରିକି ତମେ ଚେଷ୍ଟା କରିବ ଏମ୍ଆଇଏଲ୍ ରେ ତମେ ନିଶ୍ଚିନ୍ତ ଭାବରେ ସମୟ ଦେବାକୁ, ତାକି ତମର ମାର୍କସ ପିଲାମାନେ ଫୁଲ୍ ଆସିବ, ଠିକ ଅଛି? ତ ପିଲାମାନେ, ଜୟ ଜଗନ୍ନାଥ କହି କ୍ଲାସଟିକୁ ଚାଲ ଆମେ ଆରମ୍ଭ କରିବା ଏବଂ କ୍ଲାସଟିକୁ ଆମେ ଦେଖିବା କିପରି ଭାବରେ ଲୋକବାଣୀ ବା ଲୋକ ଉକ୍ତି ଏକ୍ଜାମରେ ଆସିଥାଏ, ପରୀକ୍ଷାରେ ବାରମ୍ବାର ଆସିଥାଏ, ଠିକ ଅଛି ପିଲାମାନେ? ତ ଚାଲ ପିଲାମାନେ, କ୍ଲାସଟିକୁ ଷ୍ଟାର୍ଟ କରିବା। ଦେଖ ପିଲା, ପ୍ରଥମରେ କ'ଣ ଦେଇଛି ନା ପ୍ରଥମରେ ଅଛି ଅକାଳେ ନିୟମ ନାସ୍ତି। ପ୍ରଥମରେ କ'ଣ ପିଲାମାନେ ଅଛି? ଅକାଳେ ନିୟମ ନାସ୍ତି, ଅର୍ଥାତ୍ ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେ। ପରବର୍ତ୍ତୀ, ଅତିଭକ୍ତି ଚୋର ଲକ୍ଷଣ। ବହୁତ ବାର ବାରମ୍ବାର ଏଇ ଶବ୍ଦଟି ୟୁଜ ହୋଇଥାଏ ପିଲା, ଜାଣିଥିବ। ଅର୍ଥାତ୍ କାର୍ଯ୍ୟ ହାସଲ ଉଦ୍ଦେଶ୍ୟ ରଖି ଉପରକୁ ବିନମ୍ର ଭାବ ଦେଖାଇବା, ବୁଝିପାରିଲ ପିଲା? ତମକୁ ଅଲରେଡି ଏମସିକ୍ୟୁ, ଚାରିଟା ଏମସିକ୍ୟୁ ଦେଇଥିବ, ବୁଝିପାରୁଛ? ଇଏ ସବୁ କଣ ହବ ନା ଏମସିକ୍ୟୁ ରେ ପିଲା ଆସିବ। ଏମସିକ୍ୟୁ ତମର ଅଲରେଡି ଚାରିଟା ଦେଉଛି, ତା ଭିତରୁ ତମକୁ ଚଏସ୍ କରିବାକୁ ଅଛି 1, 2, 3, 4ରେ କୋଉଟା। ପିଲାମାନେ ଧ୍ୟାନ ଦେବ, ତମେ ଯଦି ଭଲ ଭାବରେ ଥରେ, ଦିଥର, ତିନିଥର ଆକୁ ତମେ ଖାଲି ପଢିଦେଲ, ବୁଝିପାରୁଛ? ଖାଲି ପଢିଦେଲ, ତମେ ଅଟୋମେଟିକାଲି ଜାଣିପାରିବ ଯେ ହଁ, ଇଏ ଆଇଦର 1 ହବ କି 2 ହବ କି 3 ହବ କି 4 ହବ, କୌଣସି ଏମସିକ୍ୟୁ ହବ, ବୁଝିପାରୁଛ ପିଲାମାନେ? ତେଣୁକରି ଚାଲ ଆଉ କିଛି ଲୋକୋକ୍ତି ଆମେ ଦେଖିବା। ତାମାନେ ପରବର୍ତ୍ତୀ କଣ ଦେଇଛି ଦେଖ, ଅଣ୍ଟି ଛୁରୀ ତଣ୍ଟି କାଟେ। ଅଣ୍ଟି ଛୁରୀ ତଣ୍ଟି କାଟେ ମାନେ ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା, ବୁଝିଲେ ପିଲାମାନେ? ପରବର୍ତ୍ତୀ, ଅଠା କାଠିରେ ପଡ଼ିବା, ଅର୍ଥାତ୍ ଅସୁବିଧାର ସମ୍ମୁଖୀନ ହେବା, ବୁଝିପାରୁଛ? ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା। ଅନ୍ଧ ଦେଶକୁ ଗଲି ଦର୍ପଣ ବିକି ବା ଅନ୍ଧ ଦେଶେ ଗଲି ଦର୍ପଣ ବିକି ଆସିଥାଏ। ତାହେଲେ କଣ ହବ? ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା ବା ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା ବଖାଣିବା, ବୁଝିଲ ପିଲାମାନେ? ପରବର୍ତ୍ତୀ, ଅଳସୁଆର ବାରବାଟି ଚାଷ, ଅର୍ଥାତ୍ ନିକମା ବା ଅଳସୁଆ ଲୋକର ବୃଥା ଆସ୍ଫାଳନ, ବୁଝିପାରୁଛ ପିଲାମାନେ? ପରବର୍ତ୍ତୀ କଣ କହିଛି? ଅଧର୍ମ ବିତ୍ତ ବଡ଼େ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ତାହେଲେ କଣ ନା ପାପ ଅର୍ଜିତ ଧନ ସମୂଳ ନଷ୍ଟ ହୋଇଥାଏ, ବୁଝିଲେ ପିଲାମାନେ? ପାପ ଅର୍ଜିତ ଧନ ସମୂଳ ନଷ୍ଟ ହୁଏ। ଅଦା ବେପାରୀର ଜାହାଜ ମୂଲ କଣ ହବ ନା ଅନାଧିକାର ଚର୍ଚ୍ଚା, ବୁଝିଲେ ପିଲାମାନେ? ଅତି ପରିଚୟ ଗୌରବ ନଷ୍ଟ, ଅର୍ଥାତ୍ ଅଧିକ ସମ୍ପର୍କ ବା ମିଳାମିଶାରେ ସମ୍ମାନ ହ୍ରାସ ପାଏ। ଅନ୍ଧ ଥରେ ବାଡ଼ି ହଜାଏ, ତାହେଲେ କଣ? ଅଭିଜ୍ଞତାରୁ ସତର୍କ ହେବା ବା ଶିକ୍ଷା ଲାଭ କରିବା, ଅଭିଜ୍ଞତାରୁ ଶିକ୍ଷା ଲାଭ କରିବା। ଅମୃତ ହାଣ୍ଡିରେ ବିଷ କଣିକାଏ। ଅମୃତ ହାଣ୍ଡିରେ ବିଷ କଣିକାଏ, ଅର୍ଥାତ୍ ସାମାନ୍ୟ ଖରାପ ଅନେକ ଭଲକୁ ନଷ୍ଟ କରିଦିଏ। ଆଲୋ ସଖୀ ଆପଣା ମହତ ଆପେ ରଖି, ଏ ପିଲା ବାରମ୍ବାର ତମେ ଶୁଣିଥିବ ଲୋକ ଉକ୍ତି, ଅର୍ଥାତ୍ ନିଜ ସମ୍ମାନ ନିଜ ହାତରେ, ବୁଝିଲେ ପିଲାମାନେ? ନିଜ ସମ୍ମାନ ନିଜ ହାତରେ। ଆଗତ ଚଢେଇକି ବେସର ବଟା, ଆର ଅର୍ଥ କଣ ହବ ପିଲା? ହାତକୁ ଜିନିଷ ଆସିବା ପୂର୍ବରୁ ଉପଯୋଗ ପାଇଁ ପ୍ରସ୍ତୁତି ହେବା। ହାତକୁ ଜିନିଷ ଆସିବା ପୂର୍ବରୁ ଉପଯୋଗ ପାଇଁ ପ୍ରସ୍ତୁତି ହେବା। ଆହ୍ଲାଦ ଦିଅନ୍ତି ତ ଛପର ଫାଡ଼ି ଦିଅନ୍ତି, ଅର୍ଥାତ୍ ଈଶ୍ୱର ଦୟା କଲେ ଆଶାତୀତ ଫଳ ମିଳେ, ବୁଝିଲେ ପିଲାମାନେ? ପରବର୍ତ୍ତୀ, ଆକାଶ କଇଁଆ ଚିଲିକା ମାଛ, ଅର୍ଥାତ୍ ଅସମ୍ଭବ କଥା କଳ୍ପନା କରିବା। ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା, ଅର୍ଥାତ୍ ନିଜେ ସମର୍ଥ ହେବା। ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା ଅର୍ଥାତ୍ ନିଜେ ସମର୍ଥ ହେବା। ଆଖୁ କିଆରିରେ ପଶିବା, ଅର୍ଥାତ୍ କୌଣସି କାର୍ଯ୍ୟ ଉତ୍ତମ ରୂପେ ନିର୍ଣ୍ଣୟ କରି ନ ପାରିବା। ଅର୍ଥାତ୍ ଯେପରି ଆଖୁ କିଆରିରେ ପଶିଗଲେ କିଛି ଜାଣିପାରିବନି କଣ କରିବ କଣ ନାହିଁ, ସେହିପରି ଭାବରେ କୌଣସି କାର୍ଯ୍ୟ ଉତ୍ତମ ରୂପେ ନିର୍ଣ୍ଣୟ ନ କରିପାରିବା। ଉଡ଼ିଗଲା ଚଢ଼େଇର ପର ଗଣିବା, ଅର୍ଥାତ୍ ଅତି ବୁଦ୍ଧିଆ। ଉଡ଼ିଗଲା ଚଢ଼େଇର ପର ଗଣିବା ଅର୍ଥାତ୍ ପିଲା କଣ? ଅତି ବୁଦ୍ଧିଆ। ଉପର ଚିକଣ ଭିତର ଫମ୍ପା।
ଉପର ଚିକଣ ଭିତର ଫମ୍ପା। କଣ ପିଲା? ବାହାର ସୌନ୍ଦର୍ଯ୍ୟ ଥାଇ ଭିତରେ ଶୂନ୍ୟତା। ଋଷି ଜଟା ଛିଣ୍ଡାଇବା, ଅର୍ଥାତ୍ ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପରିପ୍ରକାଶ କରିବା। ବୁଝିପାରୁଛ ପିଲାମାନେ? ଏକା ମାଘକେ ଶୀତ ଯାଏ ନାହିଁ, ଅର୍ଥାତ୍ ଦୁର୍ଯୋଗ କେବଳ ଥରେ ଆସିନଥାଏ। ଏମନ ଖୋଜୁଥାଏ ଯାହା, କାଳେ ପ୍ରାପ୍ତ ହୁଏ ତାହା। ସମୟ ଅନୁଯାୟୀ ମନ ଅନୁସାରେ ଫଳ ମିଳିବ। ବୁଝିପାରିଲ? ସମୟ ଅନୁଯାୟୀ ମନ ଅନୁସାରେ ଫଳ ମିଳିବା। ତାମାନେ ଧ୍ୟାନ ଦେବ। ଏଠି ଯେମିତି ଗୋଟେ ଆମେ ଦେଖିଲେ କଣ ନା, ଆଲୋ ସଖୀ ଆପଣା ମହତ ଆପେ ରଖି। ଦେଖିଲେ ପିଲାମାନେ, ଏଠି ଗୋଟେ ଆଉ ଗୋଟେ ଏମନ ଖୋଜୁଥାଏ ଯାହା, କାଳେ ପ୍ରାପ୍ତ ହୁଏ ତାହା। ଯୋଉମାନେ ଭିଡିଓଟି ଦେଖୁଛ ପିଲାମାନେ, ତୁମେମାନେ କମେଣ୍ଟ ଜଣେଇବ ଏ ଦୁଇଟି ଯାକ କେଉଁ ଛନ୍ଦରେ ଆସିଛି। ଯୋଉମାନେ ଛନ୍ଦର ଭିଡିଓଟି ନ ଦେଖିଛ, ତାକୁ ଛୋଟ ଟ୍ରିକ୍ସ ସାହାଯ୍ୟରେ ଆମେ ବନେଇଛେ, ତେଣୁକରି ଯାଇକି ସେଠାରେ ପିଲାମାନେ ଚେକ୍ କରିପାରିବ। ଠିକ ଅଛି, ବହୁତ ସହଜିଆ ଟ୍ରିକ୍ସରେ ଆମେ ବନେଇଛେ। ବୁଝିପାରିଲ ତ ପିଲାମାନେ? ପରବର୍ତ୍ତୀ ଚାଲ ଆମେ ଦେଖିବା। ଓଟ ମୁହଁରେ ଜିରା, ଅର୍ଥାତ୍ ଅଧିକ ଆଶା କରୁଥିବା ବ୍ୟକ୍ତିକୁ ଅଳ୍ପ ମିଳିବା। ଓଟ ମୁହଁରେ ଜିରା। ପରବର୍ତ୍ତୀ କଣ କହିଲା ପିଲା? ଔଷଧ ରାଗରେ ତାଟିଆ କାମୁଡ଼ିବା। କଣ ହବ ନା, ପ୍ରକୃତ ଲୋକ ବିରୁଦ୍ଧରେ କିଛି କରିନପାରି ଅନ୍ୟ ଉପରେ ରାଗିବା। ବୁଝିପାରିଲ? ଔଷଧ ରାଗରେ ତାଟିଆ କାମୁଡ଼ିବା। କଷ୍ଟ କଲେ କୃଷ୍ଣ ମିଳେ, ଅର୍ଥାତ୍ ସବୁ ସିଦ୍ଧିର ମୂଳ ହିଁ କଠିନ ପରିଶ୍ରମ ବା ସାଧନା ହିଁ ସିଦ୍ଧିର ଜନକ। ତେଣୁ କରିକି କଣ, ସବୁ ସିଦ୍ଧିର ମୂଳ ହିଁ କଠିନ ପରିଶ୍ରମ, ଅର୍ଥାତ୍ କଷ୍ଟ କଲେ କୃଷ୍ଣ ମିଳେ। କବିତୁଣ୍ଡ ମେଣ୍ଢା ମୁଣ୍ଡ, ଅର୍ଥାତ୍ ଦୃଢ ବଚନ ବା ଆର୍ଷ ବଚନ। ବୁଝିପାରିଲ ପିଲା? ଦୃଢ ବଚନ ବା ଆର୍ଷ ବଚନ। ପରବର୍ତ୍ତୀ କଣ ଅଛି? କଂସାରୀ ଘରର ପାରାକୁ କୁଲା ଢାଉଁ ଢାଉଁ, ଅର୍ଥାତ୍ ପ୍ରତିକୂଳତାରେ ଅଭ୍ୟସ୍ତ ବ୍ୟକ୍ତିକୁ ସାମାନ୍ୟ ଭୟ ଦେଖାଇବା। ବୁଝିପାରୁଛ ଯେ ପ୍ରତିକୂଳ ପରିସ୍ଥିତିକୁ ଦେଖିଛି, ତାକୁ ଆମେ ସାମାନ୍ୟ ଭୟ ଦେଖିବା, ଅର୍ଥାତ୍ କଂସାରୀ ଘରର ପାରାକୁ କୁଲା ଢାଉଁ ଢାଉଁ। କଙ୍କଡ଼ାକୁ ଗୋଳି ପାଣି ସୁହାଏ, ଅର୍ଥାତ୍ ଅସାଧୁ ଲୋକ ପାଇଁ ଗୋଳମାଳିଆ ପରିସ୍ଥିତି ସହାୟକ ହୁଏ। କାହାର ପୁଷ ମାସ ଆଉ କାହାର ସର୍ବନାଶ। ଏଇ ପିଲା ଲୋକୋକ୍ତି ବାରମ୍ବାର ତମେ ମାନେ ଶୁଣିଥିବ। କଣ ନା, ଜଣଙ୍କର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି ହୋଇଥାଏ। ପରବର୍ତ୍ତୀ କଣ ପିଲା ଅଛି? କୂପ ମଣ୍ଡୁକ, ଅର୍ଥାତ୍ ସଂକୁଚିତ ପରିବେଶରେ ବଢିଥିବା ବ୍ୟକ୍ତି। କୂପ ମଣ୍ଡୁକ ଅର୍ଥାତ୍ ସଂକୁଚିତ ପରିବେଶରେ ବଢିଥିବା ବ୍ୟକ୍ତି। ତାମାନେ ବୁଝିଲ? ଚାଲ ପରବର୍ତ୍ତୀ ଦେଖିବା। କେଉଁ ଗାଈର ଗୋବର, ଅର୍ଥାତ୍ ଅତି ସାମାନ୍ୟ ବା ତୁଚ୍ଛ। କେଉଁ ଗାଈର ଗୋବର, ଅର୍ଥାତ୍ ଅତି ସାମାନ୍ୟ ବା ତୁଚ୍ଛ। କୋପେ ବର ନହେଲେ ତପେ ବର। ମହାଦେବକୁ ପିଲାମାନେ କହିଥାନ୍ତି କୋପେ ବର ନହେଲେ ତପ ବର, ଅର୍ଥାତ୍ ଯେକୌଣସି ଉପାୟରେ କାର୍ଯ୍ୟ ହାସଲ କରିବା। ବୁଝିଲେ ପିଲାମାନେ? କୌରବଙ୍କର ଖାଇ ପାଣ୍ଡବଙ୍କର ଗାଈ, ଅର୍ଥାତ୍ ଜଣଙ୍କ ଠାରୁ ସାହାଯ୍ୟ ପାଇବା ଓ କୃତଜ୍ଞ ଭାବରେ ଅନ୍ୟର କାମ କରିବା। ଖଜୁରୀ ଗଛର କି ଗୁଣ ଗାଇବି। ପିଲାମାନେ ଆକୁ ବହୁତ ଭଲ ଭାବରେ ଶୁଣିଥିବ, ବାରମ୍ବାର ଏହା ୟୁଜ୍ ହୁଏ, ବାରମ୍ବାର ଲୋକ ଉକ୍ତିରେ ଏହା ୟୁଜ୍ ହୋଇଥାଏ। କଣ ନା, ଖଜୁରୀ ଗଛର କି ଗୁଣ ଗାଇବି, ଅର୍ଥାତ୍ କୌଣସି ଖରାପ ଲୋକର ପ୍ରତିଟି କର୍ମ ମୂଳରୁ ହିଁ ଖରାପ ହୋଇଥାଏ। ଖଣ୍ଡା ଧାରରେ ଚାଲିବା, ଅର୍ଥାତ୍ ଖୁବ ସତର୍କତାର ସହିତ ନିୟମ ମାନି ଚଳିବା। ଖୋଳ ପର୍ବତ ମାରେ ମୂଷା। ଖୋଳ ପର୍ବତ ମାର ମୂଷା, ଅର୍ଥାତ୍ ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ ବା ବହୁ ଶ୍ରମ ଓ ଚେଷ୍ଟା। ଗାଁ କନିଆ ସିଙ୍ଗାଣି ନାକି, ବହୁତ ବାର ବାରମ୍ବାର ୟୁଜ୍ ହେଉଥିବା ଲୋକୋକ୍ତିଟିଏ। ଗାଁ କନିଆ ସିଙ୍ଗାଣି ନାକି, ଅର୍ଥାତ୍ ଯେକୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଇବା। ବୁଝିଲେ ପିଲାମାନେ? ଗାଁ କନିଆ ସିଙ୍ଗାଣି ନାକି। ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ, ଅର୍ଥାତ୍ ଗୁଣୀ ଗୁଣର ଆଦର କରିଥାଏ। ପରବର୍ତ୍ତୀ ଦେଖ ପିଲାମାନେ, ପରବର୍ତ୍ତୀ କଣ କହିଛି? ଘର ଦିଅ ନ ପୂଜି ପର ଦିଅ ପୂଜିବା। ଘର ଦିଅ ନ ପୂଜି ପର ଦିଅ ପୂଜିବା, ଅର୍ଥାତ୍ ନିଜ ସଂସ୍କୃତିକୁ ଅବହେଳା କରି ଅନ୍ୟ ସଂସ୍କୃତିକୁ ଅନୁସରଣ କରିବା। ବୁଝିଲେ ପିଲାମାନେ? ନିଜ ସଂସ୍କୃତିକୁ ଅବହେଳା କରି ଅନ୍ୟ ସଂସ୍କୃତିକୁ ଅନୁସରଣ କରିବା। ପରବର୍ତ୍ତୀ କଣ କହିଲା? ଘୁଷୁରୀକୁ ପାଚିଲା କଦଳୀ, ଅର୍ଥାତ୍ ଇତର ବା ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯା। ଇତର ବା ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯା। ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା, ଅର୍ଥାତ୍ କୌଣସି ଜିନିଷର ରକ୍ଷଣାବେକ୍ଷଣ ଖର୍ଚ୍ଚ ଜିନିଷର ମୂଲ୍ୟ ଠାରୁ ଅଧିକା ହେବା। ଯେପରି ଆମେ କଣ କହିଥାଉ ପିଲାମାନେ, ମୋବାଇଲ ଆଜିକାଲି ଆମେ ସମସ୍ତେ ୟୁଜ୍ କରୁଛେ, ତେଣୁକରି ଆମେ ମୋବାଇଲରେ କଣ କରୁ ବା ଗାଡ଼ିରେ କଣ କରୁ? ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। ଗାଡ଼ିଟି ଆମେ କିଣିବା ଲକ୍ଷେ ଟଙ୍କା ଦେଇକି, 80,000 ଦେଇକି, କିନ୍ତୁ ପିଲାମାନେ ତମେ ଦେଖିବ ତା ଦେହରେ ଆମେ ଯୋଉ ପେଟ୍ରୋଲ ୟୁଜ୍ କରୁ, ସିଏ ପିଲା ଲକ୍ଷେ ପରେ ଖର୍ଚ୍ଚ ହେଇଥାଏ। ମୋବାଇଲଟି କିଣିବା 10,000 20,000 ଦେଇକି, ତା ଦେହରେ ପିଲା ୟୁଜ୍ କରୁଥିବା ଆମର ସିମ୍ କାର୍ଡ, ଯୋଉଥିରେ କି ଆମେ ରିଚାର୍ଜ କରୁ ପିଲା, ମାସକୁ 300 ଟଙ୍କା ହେଲେ ବର୍ଷକୁ କେତେ ପିଲା ହେଲା? 12 3600 ଟଙ୍କା। ତେଣୁକରି ତୁମେ ମାନେ କାଲକୁଲେସନ କରିପାରିବ ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ନା ନାହିଁ। ପରବର୍ତ୍ତୀ ପିଲାମାନେ, ଚାଷ ତରତର ବଣିଜ ମଠ, ଅର୍ଥାତ୍ ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ନିର୍ଦ୍ଦିଷ୍ଟ ସମୟରେ ସମ୍ପାଦନ କରିବା। ଚୋର ମନ ଚୋର ଗଣ୍ଠିଲିରେ, ଅର୍ଥାତ୍ ଚୋର ସର୍ବଦା ଚୋରି କରିଥିବା ଦ୍ରବ୍ୟ ଧରା ପଡ଼ିଯିବା ଭୟରେ ଶଙ୍କିତ ଥାଏ। ବୁଝିପାରୁଛ? ତେଣୁକରି ଚୋର ମନ ଚୋର ଗଣ୍ଠିଲିରେ। ପରବର୍ତ୍ତୀ କଣ? ଛୋଟ ସାପର ବିଷ ଟାଣ, ଅର୍ଥାତ୍ ଛୋଟ ବୋଲି ହେୟ ମନେ ନ କରିବା। ଛୋଟ ବୋଲି ହେୟ ମନେ ନ କରିବା, ଛୋଟ ସାପର ବିଷ ଟାଣ। ବୁଝିପାରିଲ? ପରବର୍ତ୍ତୀ କହିଛି କଣ? ଛୋଟ ସାପର ବଡ଼ ବିଷ ବା କ୍ଷୁଦ୍ର ମଧ୍ୟରେ ଭୟଙ୍କରତା। ଠିକ ଅଛି ପିଲାମାନେ। ଜାନ ଯାଉ ମାନ ଥାଉ, ଅର୍ଥାତ୍ ସମ୍ମାନ ବା ଇଜ୍ଜତ ଜୀବନ ଠାରୁ ଅଧିକ। ବୁଝିଲ ପିଲାମାନେ? ସମ୍ମାନ ବା ଇଜ୍ଜତ ଜୀବନ ଠାରୁ ଅଧିକ। ପରବର୍ତ୍ତୀ ପିଲା, ଜୋର ଜାର ମୁଲକ ତାର। ଜୋର ଜାର ମୁଲକ ତାର, ଅର୍ଥାତ୍ ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରିଥାଏ। ଟେକା ହାତରୁ ଖସିଲେ ଅଣ ବାହୁଡ଼ା, ଯେମିତି କହନ୍ତି ଛେପ ପାଟିରୁ ଖସିଲା ପରେ କଣ ଫେରିଆସେ? ଟେକା ହାତରୁ ଖସିଲେ ଅଣ ବାହୁଡ଼ା, ଅର୍ଥାତ୍ ଥରେ ଭୁଲ ହେଲେ ତାକୁ ସୁଧାରି ହୁଏ ନାହିଁ। ଟେଙ୍ଗା ମୁଣ୍ଡରେ ଠେଙ୍ଗା, ଆଗୁଆ ଲୋକ ଉପରେ ଦାୟିତ୍ୱ ଓ ବିପଦ ହିଁ ଥାଏ। ଢିଙ୍କି ଶାଳ କଥା ନ ଜାଣି ଢେଙ୍କାନାଳ କଥା କହିବା, ଅର୍ଥାତ୍ ପିଲାମାନେ, ଘର କଥା ନ ଜାଣି ଦୂର ଦେଶର କଥା କହିବା। ଢୋକେ ପି ଦଣ୍ଡେ ଜି, ଅର୍ଥାତ୍ କଷ୍ଟେ ମଷ୍ଟେ ଆମେ ବଞ୍ଚିଯିବା। ବୁଝିପାରିଲ ପିଲାମାନେ? କଣ ନା କଷ୍ଟେ ମଷ୍ଟେ ବଞ୍ଚିଯିବା। ତିନି ତୁଣ୍ଡରେ ଛେଳି କୁକୁର, ବହୁତ ପ୍ରସିଦ୍ଧ ଲୋକବାଣୀଟିଏ, ବାରମ୍ବାର ୟୁଜ୍ ହୁଏ ସବୁଆଡ଼େ, ତମେମାନେ ମଧ୍ୟ ଶୁଣିଥିବ। ତିନି ତୁଣ୍ଡରେ ଛେଳି କୁକୁର, ଅର୍ଥାତ୍ ମିଛ କଥା ଅନେକଙ୍କ ଦ୍ୱାରା ବାରମ୍ବାର ପ୍ରକାଶିତ ହେଲେ ସତ୍ୟ ପରି ପ୍ରତୀତ ହୁଏ। ଗୋଟେ ମିଛ କଥାକୁ ଯଦି ତିନି ଚାରି ଜଣ ମିଶିକି କହିବେ, ତାହେଲେ ତା ସତ୍ୟ କଥା ପରି ପ୍ରତୀତ ହୋଇଥାଏ। ପରବର୍ତ୍ତୀ ପିଲା କଣ ନା ତୁଣ୍ଡ ବାଇଦ ସହସ୍ର କୋଷ। ତୁଣ୍ଡ ବାଇଦ ସହସ୍ର କୋଷ, ଅର୍ଥାତ୍ ଲୋକ ମୁଖରେ କଥା ବହୁ ଦୂର ପ୍ରସରିତ ଯାଏ। ପିଲା, ଘର ପାଖରେ ଗୋଟେ ଛୋଟିଆ କିଛି ହବ, କଣ ହବ ନା ସେ ପିଲା ଲୋକ ଯଦି କିଏ ଜଣେ ଶୁଣିଗଲା, ସିଏ ଦେଖିବ ଚାରିଆଡ଼କୁ ବିଖଣ୍ଡିତ ହେଇଥିବ। ତମେ ମାନେ କିଛି କୋଉଠି ଜଣେଇବା ଦ୍ୱାରା ନ ଜଣେଇବା ପୂର୍ବରୁ ସେ ସବୁଆଡ଼େ ଯାଇକି ପରିପ୍ରକାଶ ହେଇସାରିଥିବ। ତୁ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠ, ଅର୍ଥାତ୍ ସ୍ୱଭାବ ସହଜରେ ବଦଳି ନଥାଏ। ବୁଝିପାରିଲ? ସ୍ୱଭାବ ସହଜରେ ବଦଳେ ନାହିଁ। ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡାଇ ହୁଏ, ମାନେ ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ହିଁ ଜଣା ପଡ଼ିଥାଏ। ପରବର୍ତ୍ତୀ କଣ? ତେଲିଆ ମୁଣ୍ଡରେ ତେଲ, ଏଇଖିଣି ଆମେ କହୁଥିଲେ, ଅର୍ଥାତ୍ ଦରିଦ୍ରକୁ ସାହାଯ୍ୟ ନ କରି ସଚ୍ଛଳ ବ୍ୟକ୍ତିକୁ ସାହାଯ୍ୟ କରିବା। ଯାହା ପାଖରେ ଅଛି ତାକୁ ହିଁ ଆମେ ସାହାଯ୍ୟ କରିବା। ବୁଝିପାରୁଛ? ଯାହା ପାଖରେ ନାହିଁ ତାକୁ ସାହାଯ୍ୟ କରିବା ନାହିଁ। ପରବର୍ତ୍ତୀ କହିଲା, ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଇ, ଅର୍ଥାତ୍ ବିଧି ନିର୍ଦ୍ଦେଶରେ ମଣିଷ ପରିଚାଳିତ ହେବା। ବିଧି ନିର୍ଦ୍ଦେଶରେ ମଣିଷ ପରିଚାଳିତ ହେବା। ଦେଶ କେ ଫାଙ୍କ ନାଇ କେ ବାଙ୍କ। ଦେଶ କେ ଫାଙ୍କ ନାଇ କେ ବାଙ୍କ, ଅର୍ଥାତ୍ ଭିନ୍ନ ସ୍ଥାନରେ ଭିନ୍ନ ଚଳଣି ବା ପ୍ରଥା। ଧରାକୁ ସରା ମଣିବା, ଅର୍ଥାତ୍ ଅତି ଗର୍ବଭାବ ପ୍ରଦର୍ଶନ କରିବା। ଧରାକୁ ସରା ମଣିବା ଅର୍ଥାତ୍ ଅତି ଗର୍ବଭାବ ପ୍ରଦର୍ଶନ କରିବା। ଧାନ ପେଟରୁ ବାଳୁଙ୍ଗା ଜାତ, ଅର୍ଥାତ୍ ଗୁଣବତୀ ମା ଠାରୁ କୁପୁତ୍ର ଜନ୍ମ ହେବା। ଧୀର ପାଣି ପଥର କାଟେ, ବହୁତ ପ୍ରସିଦ୍ଧ ଲୋକବାଣୀଟିଏ, ସମସ୍ତେ ଶୁଣିଥିବ ପିଲାମାନେ। ଅର୍ଥାତ୍ ଧୀର ସ୍ଥିର ଭାବ କାର୍ଯ୍ୟ କଲେ ସଫଳତା ମିଳିଥାଏ। ଧୀର କଥାରେ ବୈରୀ ବଶ, ଅର୍ଥାତ୍ ନମ୍ର ବ୍ୟବହାର ଦ୍ୱାରା ସମସ୍ତଙ୍କୁ ବଶୀଭୂତ ବା ନିଜର କରିହୁଏ। ବୁଝିଲେ ପିଲାମାନେ? ପରବର୍ତ୍ତୀ, ନଈ ସୁଅକୁ ବା ବଢ଼ିକୁ ବାଲି ବନ୍ଧ, ଅର୍ଥାତ୍ ବୃଥା ପରିଶ୍ରମ ବା ବୃଥା ଚେଷ୍ଟା। ନ ଦେଖିଲା ଛଉ ନ ଦେଖିଲା ଓଉ ଛପଡ଼ା, ଅର୍ଥାତ୍ ଅସମ୍ଭବ କଥା କହିବା। ନଈରେ ଘର କରି କୁମ୍ଭୀର ସଙ୍ଗରେ କଳି, ଅର୍ଥାତ୍ ଅଧୀନ ହୋଇ ମୁନିବଙ୍କ ସଙ୍ଗେ କଳି କରିବା। ବୁଝିପାରୁଛ? ଅଧୀନ ହୋଇ ମୁନିବଙ୍କ ସଙ୍ଗେ କଳି କରିବା। ନାହିଁ ମାମୁଁ ଠାରୁ କଣା ମାମୁଁ ବଟ, ବହୁ ପ୍ରସିଦ୍ଧ ଲୋକବାଣୀଟିଏ। କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ହିଁ ଭଲ। ପେଟ ପୋଷ ନାହିଁ ଦୋଷ, ପେଟ ପୋଷ ନାହିଁ ଦୋଷ, ଅର୍ଥାତ୍ ବଞ୍ଚିବା ପାଇଁ କୌଣସି ବୃତ୍ତି ଗ୍ରହଣ କରାଯାଇପାରେ। ପାପ ଧନ ପ୍ରାୟଶ୍ଚିତରେ ଯାଏ, ଅର୍ଥାତ୍ ଅନ୍ୟାୟ ଉପାୟରେ ଅର୍ଜିତ ଧନ ଅଯଥାରେ ନଷ୍ଟ ହୁଏ। ବୁଝିଲେ ପିଲାମାନେ? ଅନ୍ୟାୟ ଉପାୟରେ ଅର୍ଜିତ ଧନ ଅଯଥାରେ ନଷ୍ଟ ହୁଏ। ପୋଥିଗତ ବିଦ୍ୟା ପରହସ୍ତ ଧନ, ମାନେ ନିଜେ ନ ଜାଣିଥିବା ବିଦ୍ୟା ବା ନିଜ ପାଖରେ ନଥାଇ ଅନ୍ୟ ପାଖରେ ଥିବା ଧନ ଆବଶ୍ୟକ ବେଳେ କାର୍ଯ୍ୟରେ ଆସିନଥାଏ। ବୁଝିପାରୁଛ ପିଲାମାନେ? ନିଜ ପାଖରେ ନଥିବା ଧନ ଅନ୍ୟ ପାଖରେ ଥିଲେ ନିଜର କେବେ କାର୍ଯ୍ୟରେ ଆସି ନଥାଏ। ଫୁଲ ଯୋଗୁ ଗଭା, ପଣ୍ଡିତ ଯୋଗୁ ସଭା, ଅର୍ଥାତ୍ ଉଭୟ ଶୋଭାବର୍ଦ୍ଧକ। ବୁଝିପାରୁଛ? ଫୁଲ ଯୋଗୁ ଗଭା ଆଉ ପଣ୍ଡିତ ଯୋଗୁ ସଭା, ଉଭୟ କଣ ପିଲା? ଶୋଭା ବର୍ଦ୍ଧକ। ପରବର୍ତ୍ତୀ, ବସିବା ଠାରୁ କାଶିବା ଭଲ, ଅର୍ଥାତ୍ ସବୁବେଳେ କିଛି ନା କିଛି କାର୍ଯ୍ୟରେ ଲାଗି ରହିବା ଉଚିତ। ବସି ଖାଇଲେ ନଈବାଲି ସରେ, ଅର୍ଥାତ୍ ଆଳସ୍ୟ ସର୍ବନାଶ କରେ। ବସି ଖାଇଲେ ନଈବାଲି ସରେ। ବୁଝିଲ? ବତେଇ ଦେଲା ବୁଦ୍ଧି, ମାଗି ଆଣିଲା ତିଅଣ, ମାନେ ଉଭୟ କ୍ଷଣସ୍ଥାୟୀ। ବୁଝିପାରୁଛ? ନିଜ ମୁଣ୍ଡରେ ବୁଦ୍ଧି ନାହିଁ, କିଏ ବତେଇ ଦେଲା, ତା ଦ୍ୱାରା ତମେ ୟୁଟିଲାଇଜ କଲେ, ପରବର୍ତ୍ତୀ ସମୟରେ ତମେ କଣ ଫେର ସେ ଲୋକକୁ ଖୋଜିବ କି? ତେଣୁକରି କ୍ଷଣସ୍ଥାୟୀ ଉଭୟ।
ବକର ବେକ ବଢିଲେ ମୀନର ବିପତ୍ତି, ଅର୍ଥାତ୍ ଶତ୍ରୁର ସୁବିଧା ବିପଦର କାରଣ। ହଁ ନା ନାଇଁ ପିଲାମାନେ? ବ୍ରହ୍ମା ବିଳି ବିଳି ହେଲେ ବେଦ, ବହୁତ ପ୍ରସିଦ୍ଧ ଲୋକବାଣୀଟିଏ, ସମସ୍ତେ ଶୁଣିଥିବ। ଅର୍ଥାତ୍ ପଣ୍ଡିତ ଲୋକର ଯେକୌଣସି କାର୍ଯ୍ୟକୁ ମହତ୍ୱପୂର୍ଣ୍ଣ ବୋଲି ଧରିନେବା। ତାପରେ କଣ କହିଲା ପିଲା? ବାହା ସରିଲେ ବେଦୀ ମୁହଁ ପୋଡା, ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା। ମାନିଲେ ଠାକୁର, ନ ମାନିଲେ ପଥର, ଅର୍ଥାତ୍ ନିଜର ଦୃଷ୍ଟିକୋଣ ଅନୁସାରେ ମାନ୍ୟତା ଦେବା ଅଥବା ନ ଦେବା। ଯତ୍ନ କଲେ ରତ୍ନ ମିଳେ, ଅର୍ଥାତ୍ ଅଧ୍ୟବସାୟ ସଫଳତାର ଚାବିକାଠି। ଯେମିତି ଠାକୁର ସେମିତି ପୂଜା, ବାଲି ଗରଡ଼ାକୁ ଚାଉଳ ଭଜା। ଯେମିତି ଠାକୁର ସେମିତି ପୂଜା, ବାଲି ଗରଡ଼ାକୁ ଚାଉଳ ଭଜା, ଅର୍ଥାତ୍ ଗୁଣ ଘେନି ଆଦର। ଯେସାକୁ ତେସା, ଯେ ଯେପରି ବ୍ୟବହାର ଦେଖାଇବ ତା ପାଇଁ ଅନୁରୂପ ବ୍ୟବହାର। ଯେ ଦେଶେ ଯାଇ ସେ ଫଳ ଖାଇ, ଯେ ଦେଶେ ଯାଇ ସେ ଫଳ ଖାଇ, ଅର୍ଥାତ୍ ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା। ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇକି ଚଳିବା। ବୁଝିପାରିଲ ପିଲାମାନେ? ପରବର୍ତ୍ତୀ କଣ କହିଲା? ଲୁଚିଛି ନା ଗୋଡ଼ ଦିଟା ଦିଶୁଛି, ଅର୍ଥାତ୍ ଯେତେ ଘୋଡ଼ାଇଲେ ବି ଦୋଷ ଧରା ପଡ଼ିଯାଇଥାଏ। ବୁଝିପାରୁଛ? ଯେତେ ଘୋଡ଼େଇଲେ ବି ଦୋଷ ଧରା ପଡ଼େ। ପରବର୍ତ୍ତୀ କଣ କହୁଛି ପିଲା ଦେଖ, ଶୋଇଲା ପୁଅର ବାଗ ନାହିଁ, ଅର୍ଥାତ୍ କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ। କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ। ବୁଝିଲ ପିଲାମାନେ? ସଭାରେ ହାଣ୍ଡି ଭାଙ୍ଗିବା, ଅର୍ଥାତ୍ ଗୁପ୍ତ କଥା ପ୍ରଘଟ କରିବା। ବୁଝିପାରିଲ? ସଭାରେ ହାଣ୍ଡି ଭାଙ୍ଗିବା ଅର୍ଥାତ୍ ଗୁପ୍ତ କଥା ପରିପ୍ରକାଶ କରିବା। ଠିକ ଅଛି ପିଲାମାନେ, ବୁଝିଲ ନା ନାହିଁ? ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକଙ୍କୁ ଉତ୍ତର ନାହିଁ, ଅର୍ଥାତ୍ ଧନୀ ଓ ପ୍ରଭାବଶାଳୀ ଲୋକଙ୍କୁ ଅନେକ କଥା କହିହୁଏ ନାହିଁ। ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ, ଅର୍ଥାତ୍ ସବୁ କାମ ସହଜରେ ହୁଏ ନାହିଁ। ହାତେ ମାପି ଚାଖଣ୍ଡେ ଚାଲ, ଅର୍ଥାତ୍ ସାବଧାନ ହୋଇ କାମ କରିବା। ହଲିଲା ପାଣିରେ ଗୋଡ଼ ନ ଦେବା, ଅର୍ଥାତ୍ ଗଣ୍ଡଗୋଳରେ ନ ପଶିବା। ବୁଝିଲେ ପିଲାମାନେ? ହାତ ଅଳସେ ନିଶ ବଙ୍କା, ଅର୍ଥାତ୍ ଅଳସୁଆ ଦୁଃଖ ପାଏ। ବୁଝିପାରିଲ ପିଲାମାନେ? ଇଏ ଥିଲା ଆଜି ପାଇଁ ଏତିକି ଲୋକବାଣୀ। ପିଲାମାନେ ଧ୍ୟାନ ଦିଅ, ଏଇଆକୁ ଆମେ ଏମିତି ପଢ଼େଇବାର କାରଣ କି ତୁମମାନଙ୍କର ବହି ପାଖରେ ନଥିଲେ ବି ମୋବାଇଲ ସମସ୍ତଙ୍କ ପାଖରେ ଅଛି। ସେମାନେ କ'ଣ ମୋବାଇଲ ଦ୍ୱାରା ବାରମ୍ବାର ଦେଖିପାରିବ କି ଏଇ ଜିନିଷ ତମକୁ ମିଳିଗଲା, ତମେ ବାରମ୍ବାର ଦେଖିପାରିବ, ପଢିପାରିବ, ବୁଝିପାରିବ। ପ୍ରାକ୍ଟିସ ପିଲା ଯେକୌଣସି ଜାଗାରେ ବି ତମେ କରିପାରିବ। ବୁଝିପାରୁଛ? ତେଣୁକରି ଏଇଆ ନୁହଁ ଯେ ଟ୍ରିକ୍ସ ହିଁ ଦରକାର। ଟ୍ରିକ୍ସ ପିଲା ଦରକାର, ଯୋଉ ଜାଗାରେ ଟ୍ରିକ୍ସ ପିଲା ଆପ୍ଲିକେବୁଲ, ନିଶ୍ଚିନ୍ତ ଭାବରେ ତୁମମାନଙ୍କ ପାଇଁ ସବୁଠାରୁ ସର୍ଟକଟ୍ ଟ୍ରିକ୍ସ ନେଇକି ଆମେ ଆସିବୁ। ବୁଝିପାରିଲ? ମ୍ୟାଥମେଟିକ୍ସ ହଉ, ତୁମେ ମାନେ ମନେ ରଖ, ହାଇସ୍କୁଲ ଷ୍ଟୁଡେଣ୍ଟସ୍ଙ୍କ ପାଇଁ ମ୍ୟାଥମେଟିକ୍ସର ସବୁ ପ୍ରକାର ଟ୍ରିକ୍ସ ଆଣ୍ଡ ଟିପ୍ସ ଆସିଯିବ ଏଇ ଚ୍ୟାନେଲ ମାଧ୍ୟମରେ। ବିଜ୍ଞାନର ସବୁ ଆସିଯିବ, ସଂସ୍କୃତର ସବୁ ଯାକ କ୍ଲାସେସ୍ ପ୍ଲସ୍ ବ୍ୟାକରଣ ସବୁକିଛି ଆସିବ, ଏମ୍ଆଇଏଲ୍ର ବି ଆସିବ। ତେଣୁକରି ପିଲା ଧ୍ୟାନ ଦିଅ, କେବଳ ତୁମମାନଙ୍କୁ ପଢ଼ିବାକୁ ଅଛି, ଆଉ କିଛି ନାହିଁ। ତୁମମାନଙ୍କ ପାଖରେ ସବୁ କିଛି ହାଜର। ଯଦି ପିଲା ଆଜି ପାଠ ନ ପଢ଼ିବ, କାଲି କେବେ ବି ପଢ଼ିପାରିବନି। ତେଣୁକରି ଆଜି ଏବେଠାରୁ ପାଠ ପଢ଼ିବା ଷ୍ଟାର୍ଟ କରିନିଅ। ପୁଣି ଭେଟ ହେବା ପିଲା ଆଉ ଗୋଟେ କ୍ଲାସ୍ରେ। ଯଦି କ୍ଲାସ୍ ଭଲ ଲାଗେ, ତାହେଲେ ପିଲା ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ, ତାକି ସେମାନେ ମଧ୍ୟ କ୍ଲାସ୍ର ଫାଇଦା ଉଠାଇବେ। ପୁଣି ରହିଲୁ ପିଲା, ପୁଣି ଭେଟ ହେବା ଆଗାମୀ କ୍ଲାସ୍ରେ। ଜୟ ଜଗନ୍ନାଥ।